ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ଆଶା କରେ ବହୁତ ବଢ଼ିଆ ଥିବେ। ନେନ୍ସି ରୋଜି ୱାର୍ଲଡକେ ଆପଣମାନକେ ସ୍ୱାଗତ। ଆଉ ଆଜି ଯିମା କଟକର ଧବଳେଶ୍ୱର ମନ୍ଦିର। ସେନେ ଝୁଲା ବ୍ରିଜରେ ଯିମା ଆଉ ସେନେ କେନ୍ତା ଅଛି ଚାଲ ଦେଖମା। ଭିଡ଼ିଓରେ ଏନ୍ଜୟ କରନ୍ ଆଉ ଲାଷ୍ଟ ତକ୍ ଦେଖନ୍। ଆଉ ଏଇଟା ହେଉଛି ଆମେ ପହିଲା ଭୋଗରାଗ କିଣି ନେଲୁ। ତାପରେ ମୋର୍ ମା ଆଉ ନାନା ଶାଶୁ ଆଉ ହଜବେଣ୍ଡ, ମୁଇଁ ଆଉ ନିନି ଆମେ ଯାଉଛୁ। ଆଉ ଚାଲ ଦେଖମା। ଏନେ ଯିବାକେ ହେଲେ ଫାଷ୍ଟ ସିଢ଼ି ଚଢ଼ବା ପଡ଼୍ସି। ଏମିତି ସିଢ଼ି ଚଢ଼ି ସାରିଲା ପରେ ଇନେ ଆମେ ଟିକଟ୍ କର୍ମା। ଆଉ ଝୁଲା ସେତୁରେ ଯିବା ଲାଗି ଟିକଟ୍ ଜଣକୁ 2 ଟଙ୍କା ମାତ୍ର। ତ ଚାଲ ଦେଖମା। ଏଇଟା ହଜବେଣ୍ଡ ଟିକଟ୍ କରୁଛନ୍। ଆଉ ଦେଖ, ସେନେ ଲେଖା ହେଇଛି ଝୁଲା ସେତୁ ବୋଲି। ଆଉ ଏ ଦେଖାଯାଉଛି, ହେ ସେତୁରେ ଆମେ ଯିମୁ। ଏଇଟା ହେଉଛି ମହାନଦୀର ଗୋଟେ ଦ୍ୱୀପ କହିଲେ ଚଲବା। ମଝି ସବୁଆଡ଼େ ନଦୀ ଅଛି ଆଉ ମଝିରେ ଗୋଟେ ଦ୍ୱୀପ ଅଛି ଆଉ ସେନେ ହେଉଛି ମନ୍ଦିର ଅଛି। ଆଉ ସେଟାକେ କନେକ୍ଟ କରବାର୍ ଲାଗି ହେଉଛି ଝୁଲା ସେତୁଟା ତିଆରି କରାହେଇଛି। ଦେଖ, 1 କିଲୋମିଟର ହେବା ୟା ତ ଟିକେ କମ୍ ହେବା, ନେଲେ ପୁରା 1 କିଲୋମିଟର ହେବା। ଏଇଟା ମହାନଦୀରେ କରାହେଇଛି ସେତୁଟା। ଆଉ ବହୁତ ଡର ଲାଗୁଥିଲା ଏଇନା ଯିବାର ଲାଗି, ପବନ ହେଲେ ଟିକେ ଟିକେ ଦୋହଲୁଥିଲା। ଆଉ ଦେଖ, କଇଁଛ ମାନେ ବହୁତ ବଡ଼ ବଡ଼ କଇଁଛ ମାନେ ଦେଖାଯାଉଥିଲେ। ତ ନିନି ଖୁସି ହେଇକିନା ସେନେ କଇଁଛ ଦେଖୁଥିଲା, ମୋର୍ ମା ବି ଦେଖୁଥିଲା ସେନେ କଇଁଛ। ଆଉ ଆମେ ଖରା ବେଲେ ଯାଇଥିଲୁ ମନ୍ଦିର ଯିବାରଟା, ତ ହେଥିର୍ଲାଗି ଆଉ ଖରା ବେଲେ ଗଲୁ ତ ବହୁତ ଖରା କାଟୁଥିଲା ଆମକୁ। ଖରାରେ ଚାଲି ଚାଲି ବହୁତ ହଇରାଣ ଲାଗୁଥିଲା।
ଆମେ ଆସିଛୁ କଟକର ଧବଳେଶ୍ୱର ପୀଠ ଆଉ ଏଇଟା ହେଉଛି ଝୁଲା ବ୍ରିଜ। ଦେଖ, କେନ୍ତା ବଢ଼ିଆ ହେଇଛେ, ମସ୍ତ ଲାଗୁଛେ। ଟିକେ ଟିକେ ହଲୁଛେ, ଡର ବି ଲାଗୁଛି। ଟିକେ ଟିକେ ହଲୁଛି ବୁଆ, ଆଉ ଡର ବି ଲାଗୁଛେ। ବାକି ବହୁତ ବଢ଼ିଆ ହେଇଛେ।
ଆମେ ବ୍ରିଜ୍ର ସେ ସାଇଡ଼୍ରୁ ପୁରା ଏଇ ସାଇଡ଼୍କେ ପଲେଇ ଆସିଲୁ। ଆଉ ଏଇ ସାଇଡ଼୍ରୁ ଭ୍ୟୁ ଦେଖ, କେତେ ସୁନ୍ଦର ଲାଗୁଛେ। ମଝିରେ ନଦୀ ଅଛି। ଆଉ ଏଇ ସାଇଡ଼୍ରେ ଆସିଲା ପରେ କୁହ ନାହିଁ ଯାହା ଗରମ ହେଉଛି, ବହୁତ ଗରମ ହେଉଛି। ତ ଟିକେ ଅଟକିଲୁ ଆମେ 5 ମିନିଟ୍। ତାପରେ ଯିମା ମନ୍ଦିର ଭିତରକେ ଆଉ ମନ୍ଦିର ଭିତରେ ପୂଜା କର୍ମା। ଆଉ ବହୁତ ଖରା ହେଉଥିଲା ସେତେବେଲେ। ଆଉ ଏଇନେ ଚପଲ ରଖବାକେ ଲାଗି ବି ପଇସା ନେଉଥିଲେ, ତ ଆମକୁ 20 ଟଙ୍କା ନେଲେ ଚପଲ ରଖବାର୍ ଲାଗି। ତାପରେ ଖାଲି ପାଦରେ ଗଲାବେଲେ ପାଦ ଗୁରା ପୋଡ଼ି ଯାଉଥିଲା। ଆଉ ମା ଏଇଟା ଦୀପ ଲଗାଉଛି, ଧୂପ ଦୀପ। ଇନେ ଗୋଟେ ଭଲ୍ ଜିନିଷ୍ ହଉଛି, ଯେନ୍ ଡିଷ୍ଟ୍ରିକ୍ଟର ଲୋକ୍ ଆସିବେ ସେଇ ଡିଷ୍ଟ୍ରିକ୍ଟର ପୂଜାରୀ ଇନେ ପୂଜା କରସନ୍। ତ ଆମେ କଳାହାଣ୍ଡିରୁ ଆସିଛୁ, ଆମେ କଳାହାଣ୍ଡିରୁ କହିଲାରୁ ଏତେ ଦୂରରୁ ଆସିଛ ବୋଲି କହିଲେ ଆଉ କଟକରେ ରହୁଥିବ ବୋଲି ବି ପଚରାଲେ। ତାପରେ ଜଣେ ପୂଜାରୀ ଆମର ପୂଜା କଲେ। ଦେଖୁନ୍।
ଅକାଳ ମୁଖ ହରନ୍ତୁ ସର୍ବବ୍ୟାଧି।
ଇନିକେ ଆସିଲା ପରେ ମନ ପୁରା ଶାନ୍ତି ଲାଗଲା। ଏତେ ବଢ଼ିଆ ଜାଗା, ପୁରା ପବିତ୍ର ପବିତ୍ର ଲାଗଲା। ଖାଲି ମନ୍ତ୍ର ହିଁ ଉଚ୍ଚାରଣ ହେଉଥିଲା ସେ ଜାଗା।
ମହାଦେବାୟ ଧୀମହି, ମହାଦେବାୟ ଧୀମହି, ମହାଦେବାୟ ଧୀମହି।
ପୂଜା ସରିଲା ପରେ ଆମେ ଏଇଟା ଫେରୁଛୁଁ। ଆମ ପାଖେ ଆଉ ଟାଇମ୍ ନାଇଁ ଥାଇ, ୟାଙ୍କର ଡ୍ୟୁଟି ଯିବାର ଥିଲା, ତ ଟାଇମ୍ କମ୍ ଥିଲା। ଆଉ ମା' ମାନେ ବି ଆଜି ପଲାବେନେ ଗାଁକେ, ହେଥିର୍ଲାଗି ଆମେ ଭାବନୁ ଟିକେ ଆଜି ଟିକେ ଫାଙ୍କା ଅଛି ତ ବୁଲିକରି ଆସ୍ମା। ହେଥିର୍ଲାଗି ଆମେ ଯାଇଥିନୁ ବୁଲି। ଆଉ ଏଇନେ ମାନେ ନଦୀ ଜାଗା ବୋଲି ପବନ ହଉଥିଲା ବୋଲି ଖରାଟା ଜଣା ନାଇଁ ପଡ଼ୁଥେ, ହେଲେ 1, 1:30 ହେଇଯାଇଥିଲା ନ, ବହୁତ ଖରା ହଉଥିଲା। ଆଉ ଭିଉ ଦେଖ, ବ୍ୟାକ୍ ସାଇଡ଼୍ର କେତେ ସୁନ୍ଦର ଲାଗୁଛେ। ଆଉ thank you ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ଆଉ ଭିଡ଼ିଓକେ ଏନ୍ଜୟ କରିଥିବେ ବୋଲି ଆଶା। Thank you. ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ନେ। Bye bye.